ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ଧାରାବାହିକରେ ଚିକି ଆଉ ରାମଙ୍କ ଡିଭୋର୍ସ ପାଇଁ ରୁହି ପ୍ଲାନ୍ କରି ଡିଭୋର୍ସ ପେପର୍ ଆଣିବ ଆଉ କହିବ ଏଥର ଚିକି ଏଥିରେ ସାଇନ୍ କରିବ। ତ ଚିକି ସାଇନ୍ କରିବାକୁ ଯାଉଥିଲା ବେଳେ ରୁହି ଏମିତି କହିବେ କି ଏମିତି କରନା ଚିକି, ନିଜେ ତ ସାଇନ୍ କରୁଛୁ ଏଥିରେ, ଆଉ ଏମିତିରେ ବି ରାମ ତୋ ପାଖରୁ ଅଲଗା ହୋଇ ସାରିଲେଣି। ଚିକି କହିବ ତୋର ଏଇ ଧୋକାକୁ ନା ମୁଁ ବରଦାସ୍ତ କରିପାରିବିନି। ଆଜି ପରିବାର ଆଗରେ ତୋ ସତ ସାମ୍ନାକୁ ଆସିବ ମାନେ ହିଁ ଆସିବ। ମନେ ରଖ। ଏହି ସମୟରେ କିଏ ଜଣେ ଚିକିର ମୁହଁକୁ ଗାମୁଛାରେ ଗୁଡ଼େଇ ଧରିବ ଏବଂ ତାକୁ ଏକ ଡିସ୍କରେ ଭର୍ତ୍ତି କରି ଢାଙ୍କୁଣୀ ଦେଇଦେବ ଏବଂ ଦୁଇ ଜଣ ତାକୁ ସେଠାରୁ ନେଇଯିବେ। ଆଉ ଏସବୁ ରାମ ଦେଖିପାରିବେ। ଆଉ ରୁହି ମନେ ମନେ ଏମିତି କହୁଥିବ, ଗୁଡ଼୍ ବାଇ ଚିକି, ଏବେ ତୁ ରାମଙ୍କ ଲାଇଫରୁ ପୁରା ଦୁନିଆକୁ ଦେଖିବୁ। ହଁ ଦର୍ଶକ ବନ୍ଧୁ, ସେପଟେ ରାମ ମଧ୍ୟ ଦେଖିସାରିଥିବେ ଯେ ଚିକି କିଏ ଡିସ୍କରେ ପୁରେଇ ନେଇଯାଉଛି ବୋଲି। ତ ସତରେ କ'ଣ ରାମ ଚିକିଙ୍କ ଜୀବନ ବଞ୍ଚାଇ ପାରିବେ? ଜାଣିବା ପାଇଁ ହେଲେ ଆପଣଙ୍କର ପ୍ରିୟ ଧାରାବାହିକଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।